କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ବା ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତି ଚିହ୍ନଟ ହେବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେବା ପରେ ଗୋଟିଏ ବଡ଼ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ବଡ଼ ତଥ୍ୟ ଦେଇ କହିଛନ୍ତି, ଯେଉଁ ଦୁଇ ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇଥିଲେ, ଅର୍ଥାତ୍ ଯାହାଙ୍କର ବୟସ 66 ବର୍ଷ, ସେ ସାଉଥ ଆଫ୍ରିକାର ମୂଳ ବାସିନ୍ଦା ଏବଂ ବର୍ତ୍ତମାନ ସେ ସାଉଥ ଆଫ୍ରିକାକୁ ରିଟର୍ଣ୍ଣ କରି ଯାଇଛନ୍ତି, ଅର୍ଥାତ୍ ସେ ଭାରତରେ ନାହାନ୍ତି। ଦ୍ୱିତୀୟ ଆକ୍ରାନ୍ତ ଯିଏ ଚିହ୍ନଟ ହୋଇଥିଲେ, ଯାହାଙ୍କର ବୟସ 46 ବର୍ଷ, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା, ଅର୍ଥାତ୍ ସେ ବାହାରକୁ କୁଆଡ଼େ ଯାଇନଥିଲେ ଏବଂ ସେ ଓମିକ୍ରନ୍ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଛନ୍ତି। ଦୁଇଟି ଯାକ କେସ୍ ଷ୍ଟଡିର ବିସ୍ତୃତ ଭାବରେ ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ପ୍ରଥମ ବ୍ୟକ୍ତି ଯାହାଙ୍କର ବୟସ 66 ବର୍ଷ, ଯିଏ ସାଉଥ ଆଫ୍ରିକାର ମୂଳ ବାସିନ୍ଦା, ସେ 20/11/2021ରେ ବାଙ୍ଗାଲୋରରେ ପହଞ୍ଚିଥିଲେ ଏବଂ ସେଠି ଯେଉଁ ନିୟମ ଅନୁସାରେ ତାଙ୍କର ନେଗେଟିଭ ରିପୋର୍ଟ ତାଙ୍କ ପାଖରେ ଥିଲା। ଯେହେତୁ ସେ ବିଦେଶରୁ ଆସିଥିଲେ, ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା। ସେ ଦୁବାଇ ଦେଇ ଭାରତ ଆସିଥିଲେ ଏବଂ ଦୁଇଟି ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ। ରିପୋର୍ଟ ଯେତେବେଳେ ସେ ନେଗେଟିଭ ଦେଖାଇଥିଲେ, ସେଠାରୁ ତାଙ୍କୁ ହୋଟେଲକୁ ପଠାଇ ଦିଆଯାଇଥିଲା, ଯେଉଁଠି ତାଙ୍କୁ ରହିବା ପାଇଁ କୁହାଗଲା ସଙ୍ଗରୋଧରେ। ଆଉ ଠିକ୍ ସେଇଦିନ ହିଁ ତାଙ୍କର ରିପୋର୍ଟ, ଯେଉଁ ନମୁନା ସଂଗ୍ରହ କରାଯାଇଥିଲା, ତାହା ପଜିଟିଭ ଆସିଲା। ଆଉ ସେଥିପାଇଁ ତାଙ୍କୁ ହୋଟେଲରେ ସଙ୍ଗରୋଧରେ ରହିବା ପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ବଡ଼ କଥା ହେଉଛି, ଉକ୍ତ ବ୍ୟକ୍ତିଙ୍କର କୌଣସି ଲକ୍ଷଣ ନଥିଲା, ଅର୍ଥାତ୍ ସେ ଏସିମ୍ପଟୋମେଟିକ୍ ଥିଲେ। 22/11/2021ରେ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା। ଯେହେତୁ ସେ ସାଉଥ ଆଫ୍ରିକାରୁ ଆସିଥିଲେ ଏବଂ ସେ କରୋନା ପଜିଟିଭ ଚିହ୍ନଟ ହେଲେ, ତେଣୁ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ନମୁନା ସଂଗ୍ରହ କରାଯାଇଥିଲା 22 ତାରିଖରେ। 23 ତାରିଖରେ ଗୋଟିଏ ପ୍ରାଇଭେଟ ଲାବୋରେଟୋରୀରେ ଉକ୍ତ ବ୍ୟକ୍ତି ଜଣକ ଟେଷ୍ଟ କରିଥିଲେ ଏବଂ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ଆଉ ସେ 27 ନଭେମ୍ବର ରାତି 12ଟା 34 ମିନିଟ୍ ସମୟରେ ଚେକ୍ଆଉଟ୍ କରିଥିଲେ ଏୟାରପୋର୍ଟରୁ ଏବଂ ଦୁବାଇ ଚାଲି ଯାଇଥିଲେ। ସେ ବ୍ୟକ୍ତି ଜଣକ ଯେଉଁ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ଭିତରୁ 24 ଜଣ ଥିଲେ ପ୍ରାଇମେରୀ କଣ୍ଟାକ୍ଟ, ଅର୍ଥାତ୍ ଡାଇରେକ୍ଟ କଣ୍ଟାକ୍ଟ ସେଇ ବ୍ୟକ୍ତି ଜଣଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ଆଉ ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଲା। ଅର୍ଥାତ୍ 66 ବର୍ଷ ବ୍ୟକ୍ତିଙ୍କର ସିଧାସଳଖ ସମ୍ପର୍କରେ ଆସିଥିବା 24 ଜଣ ଲୋକଙ୍କର ରିପୋର୍ଟ ନେଗେଟିଭ ଆସିଲା ଏବଂ ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି। 22 ତାରିଖ ଏବଂ 23 ନଭେମ୍ବରରେ ସେକେଣ୍ଡାରୀ କଣ୍ଟାକ୍ଟ, ଅର୍ଥାତ୍ ପ୍ରାଇମେରୀ କଣ୍ଟାକ୍ଟଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ନେଇ ଯେତେବେଳେ ସାମ୍ପୁଲ ସଂଗ୍ରହ କରାଗଲା 240 ଜଣଙ୍କର, ସେମାନଙ୍କର ରିପୋର୍ଟ ନେଗେଟିଭ ଆସିଛି। ଅର୍ଥାତ୍ ସାଉଥ ଆଫ୍ରିକାରୁ ଆସିଥିବା ବ୍ୟକ୍ତିଙ୍କର ସଂସ୍ପର୍ଶରେ ପ୍ରାଇମେରୀ ଏବଂ ସେକେଣ୍ଡାରୀ କଣ୍ଟାକ୍ଟରେ ଆସିଥିବା ସମସ୍ତ ଲୋକ ନେଗେଟିଭ ଅଛନ୍ତି। ଏବେ ଆସିବା ଦ୍ୱିତୀୟ ବ୍ୟକ୍ତିଙ୍କ ସଂକ୍ରାନ୍ତରେ ଖବରକୁ, ଯାହାଙ୍କର ବୟସ 46 ବର୍ଷ। 22 ନଭେମ୍ବରରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା। କାହିଁକି? ସେ ସାମାନ୍ୟ ଜ୍ୱର ଅନୁଭବ କରିଥିଲେ, ତାଙ୍କର ଶରୀରରେ କିଛି ସିମ୍ପଟମ୍ ଥିଲା, ଦେହ ହାତ ପୀଡ଼ା ହେଉଥିଲା ଏବଂ ସେଥିପାଇଁ ସେ RTPCR test କରିଥିଲେ 21 ନଭେମ୍ବରରେ। 22 ନଭେମ୍ବରରେ ତାଙ୍କୁ ପଜିଟିଭ ଆସିଥିବା କଥା ଅପରାହ୍ନ 4ଟା ସମୟରେ ଜଣାପଡ଼ିଥିଲା। ଏହି କେସ୍ଟି କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ତାଙ୍କର ସିଟି ଭ୍ୟାଲ୍ୟୁ ଯଥେଷ୍ଟ କମ୍ ଥିଲା ଆଉ ତାକୁ ଗୋଟିଏ ସନ୍ଦେହ କରି ସେହି କ୍ଷଣି ଜେନମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଥିଲା। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସେ ବ୍ୟକ୍ତି ଜଣକ ଘରେ ହୋମ୍ ଆଇସୋଲେସନରେ ଥିଲେ ଏବଂ 25 ନଭେମ୍ବରରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଗଲା। 3 ଦିନ ଚିକିତ୍ସିତ ହେବା ପରେ 27 ନଭେମ୍ବରରେ ତାଙ୍କୁ ଡିସଚାର୍ଜ କରି ଦିଆଗଲା। ସେ ଡାକ୍ତରଙ୍କର ପ୍ରାଇମେରୀ କଣ୍ଟାକ୍ଟରେ 13 ଜଣ ଆସିଥିଲେ ଏବଂ ସେକେଣ୍ଡାରୀ କଣ୍ଟାକ୍ଟରେ 205 ଜଣ ଥିଲେ। ଏଇ 218 ଜଣଙ୍କ ମଧ୍ୟରୁ ପ୍ରାଇମେରୀ କଣ୍ଟାକ୍ଟ 13 ଜଣଙ୍କ ମଧ୍ୟରୁ ତିନି ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ ସେକେଣ୍ଡାରୀ କଣ୍ଟାକ୍ଟ 205 ଜଣଙ୍କ ମଧ୍ୟରୁ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 22ରୁ 25 ତାରିଖ ଭିତରେ ସେମାନଙ୍କର ସଂସ୍ପର୍ଶରେ ଆସିଥିଲେ। ସମସ୍ତଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି ଆଉ ସମସ୍ତଙ୍କର ଶରୀରରେ ମାଇଲ୍ଡ ସିମ୍ପଟମ୍ ରହିଛି, ଅର୍ଥାତ୍ ସାମାନ୍ୟ ସିମ୍ପଟମ୍ ରହିଥିବା ଜଣାପଡ଼ିଛି ଆଉ ସମସ୍ତେ ସୁସ୍ଥ ରହିଥିବା କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ କେସ୍ଟି କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ବିନା ଟ୍ରାଭେଲ ହିଷ୍ଟ୍ରିରେ ଜଣେ ଯେତେବେଳେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସେ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା କଥା ଜଣାପଡ଼ୁଛି, ତେଣୁ ଆହୁରି ଅନେକ ବ୍ୟକ୍ତି ଏହାଦ୍ୱାରା ସଂକ୍ରମିତ ହୋଇଥିବାର ଅନୁମାନ କରାଯାଉଛି। ଆଉ ଉକ୍ତ ବ୍ୟକ୍ତିଙ୍କର ଯେହେତୁ ସିଟି ସ୍କୋର ବହୁତ କମ୍ ରହିଲା, ସେଇଥିପାଇଁ ଜେନମ୍ ସିକ୍ୱେନ୍ସିଂ କରିବାରୁ ସେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ତେଣୁ ଇଏ ଗୋଟିଏ ବଡ଼ ଦିଗ। ଆଉ ଏହାରି ଭିତରେ ଆମେ ଆସିବା ଓମିକ୍ରନ୍ ସଂକ୍ରାନ୍ତରେ ଲଭ୍ ଅଗ୍ରୱାଲ, ଯିଏ ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ, ସେ ଆଜି କିଛି ତଥ୍ୟ ଦେଇଛନ୍ତି। ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା।
ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସେ ସାମ୍ନାକୁ ଆଣିଲେ, ଯେତେବେଳେ ଓମିକ୍ରନ୍ ଭୂତାଣୁ ଭାରତରେ ଚିହ୍ନଟ ହୋଇଥିବା କଥା ସେ ଉଲ୍ଲେଖ କଲେ।